ସୋନପୁର ସୁନ୍ଦର ହେଇଛି। ସାରା ପଶ୍ଚିମ ଓଡ଼ିଶାର ସୁନ୍ଦର ଜିଲ୍ଲା ହେଉଛି ସୁବର୍ଣ୍ଣପୁର। ମାଆମାନଙ୍କ ପାଇଁ ଦିବଂଗତ ନେତା ବିଜୁ ପଟ୍ଟନାୟକ ବହୁତ କିଛି କରିଛନ୍ତି। ସାରା ଭାରତବର୍ଷରେ ସେ ଏକ ଇତିହାସ ତିଆରି କରିଛନ୍ତି। 33% ରିଜର୍ଭେସନ୍ ମାଆମାନଙ୍କ ପାଇଁ ପଞ୍ଚାୟତ ସ୍ତରରେ ବିଜୁ ପଟ୍ଟନାୟକ ହିଁ ଆରମ୍ଭ କରିଥିଲେ ଏବଂ ତାହା ଇତିହାସ ହେଇକି ରହିଛି। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ତାକୁ 50% କଲେ ଏବଂ ଆସେମ୍ବଲିରେ ରିଜଲ୍ୟୁସନ୍ କଲେ। ପ୍ରଥମ ଥର ସାରା ଭାରତବର୍ଷରେ କିଏ ବି ଆଗରୁ କରିନଥିଲେ ଏବଂ ରିଜଲ୍ୟୁସନ୍ ହେଲା, ଡିମାଣ୍ଡ ହେଲା ଯେ 33% MLA ଏବଂ MP ମାନଙ୍କୁ ରିଜର୍ଭେସନ୍ ଦିଆଯାଉ। କାରଣ ସେ ଠିକ୍ ଜାଣିଥିଲେ, ମା ଉନ୍ନତି ନ କଲେ ଗାଁ ଉନ୍ନତି କରିବ ନାହିଁ, ଗାଁ ଉନ୍ନତି ନ କଲେ ରାଜ୍ୟ ଦେଶ ଉନ୍ନତି କରିବ ନାହିଁ। 50% ରିଜର୍ଭେସନ୍ କଲେ ପଞ୍ଚାୟତରେ, କିନ୍ତୁ 33% ରିଜର୍ଭେସନ୍ ପାଇଁ ଆସେମ୍ବଲି ରିଜଲ୍ୟୁସନ୍ ହେଲା। ସବୁ ରାଜ୍ୟକୁ ଆମେ ନେତୃମଣ୍ଡଳୀ ଯାଇଥିଲୁ ତାଙ୍କୁ ଦାବି କରିବା ପାଇଁ ଯେ ଆମକୁ ସପୋର୍ଟ କର। ଲାଷ୍ଟରେ ସେ MP ticket 7ଟା ମାଆକୁ ଦେଇଥିଲେ। ଆପଣମାନେ ଜାଣିଛନ୍ତି, ଆସିକାରୁ ଜଣେ SHG ମା MP ହେଇଥିଲେ। ଏବଂ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ମାଆମାନଙ୍କର ଉନ୍ନତି, ମାଆମାନଙ୍କର ବିକାଶ ଆରମ୍ଭ କରିଛନ୍ତି। ଇତିହାସରେ ଇତିହାସ ଲିପିବଦ୍ଧ ହେଇକି ରହିବ। କିନ୍ତୁ ଆଜି ଯେଉଁ କିଛି ଗୋଷ୍ଠୀ କହୁଛନ୍ତି ଯେ ନବୀନ ପଟ୍ଟନାୟକ ସପୋର୍ଟ କଲେ ନାହିଁ ବିଲ୍କୁ, ଆମର ପାର୍ଲାମେଣ୍ଟରେ ମେମ୍ବର ନାହିଁ, ସେଇ କଥା ନିରାଧାର। ଆମେ ପ୍ରୋଟେଷ୍ଟ କରୁଛୁ। ନିରାଧାର କଥା, ଲୋକଙ୍କୁ ଭ୍ରମିତ କରିବା ପାଇଁ ସେସବୁ କହୁଛନ୍ତି। ତେଣୁ ମାଆମାନଙ୍କର ଆଜି ରୋଷର ଶିକାର ହେଇଛନ୍ତି।